ନମସ୍କାର, ଡକ୍ଟର ଟକ୍କୁ ସ୍ୱାଗତ କରୁଛି ମୁଁ ନମ୍ରତା। ଆଜିର ଟପିକ୍ ରହିଛି ଫାଇଲେରିଆ। ଆକ୍ଚୁଆଲି ଫାଇଲେରିଆ କାହିଁକି ହୋଇଥାଏ? ଯେତେବେଳେ ସାମାନ୍ୟ ଫାଇଲେରିଆର କଥା ଉଠିଥାଏ, ସାମାନ୍ୟ ତାର ଲକ୍ଷଣ ଯଦି ଆମେ କହିବା ତାହେଲେ ଗୋଡ଼ ଫୁଲି ଯାଇଥାଏ, ଆଉ ସେ ଗୋଡ଼ ଫୁଲିବା ଅନେକ ଦିନ ଧରି ରହିଥାଏ। ହେଲେ ଯେଉଁ ଗୋଡ଼ ବା ଯେଉଁ ଜାଗାରେ ଫାଇଲେରିଆର ସିମ୍ପଟମ୍ସ ଦେଖା ଦେଉଛି, ସେଇ ଜାଗାରେ ଯଦି ଅନେକ ଦିନ ଧରିକି ସେଇ ଜିନିଷ ରହିଗଲା, ଯଦି ତାର ନିରାକରଣ ହୋଇନପାରିଲା, ତାହେଲେ ଆଗାମୀ ପର୍ଯ୍ୟାୟରେ ସେଇ ରୋଗୀକୁ କ'ଣ କ'ଣ ସବୁ ଟ୍ରବଲ୍ ହୋଇଥାଏ, କେଉଁ କେଉଁ ପରିସ୍ଥିତି ଦେଇକି ଯିବାକୁ ପଡ଼ିଥାଏ, ସମ୍ପୂର୍ଣ୍ଣ ନିରାକରଣ କ'ଣ ଅଛି? କୁହାଯାଏ ଫାଇଲେରିଆ ଯୋଗୁଁ ମଶା ଯୋଗୁଁ ମଧ୍ୟ ହୋଇଥାଏ। ହେଲେ ଫାଇଲେରିଆ ପାଇଁ କେଉଁ ମଶା ଦାୟୀ? ଯଦି ମଶା କାମୁଡ଼ୁଛି, ଫାଇଲେରିଆ ନ ହେବା ପାଇଁ କ'ଣ ସବୁ କରିବା, ତମାମ ବିଷୟରେ ଆଲୋଚନା କରିବା। ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ମୁକ୍ତିକାନ୍ତ ନାୟକ ସାର୍ ବର୍ତ୍ତମାନ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖକୁ ଯିବା। ସାର୍, ଆପଣଙ୍କୁ ଜି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା ସାର୍, ଆକ୍ଚୁଆଲି ଫାଇଲେରିଆଟା କ'ଣ, କ'ଣ ପାଇଁ ହୋଇଥାଏ?
ଫାଇଲେରିଆ ଜେନେରାଲି ଗୋଟେ vector borne disease. Vector being ଯୋଉ ଆମର ମସ୍କିଟୋ ଅଛି, ରୋଗର ବାହକ, ଡିଫରେଣ୍ଟ ଟାଇପ ଅଫ ମସ୍କିଟୋ ଅଛନ୍ତି, ତା ଭିତରୁ କୁଲେକ୍ସ ଇମ୍ପୋର୍ଟାଣ୍ଟ ମସ୍କିଟୋ। ଯେମିତି ମ୍ୟାଲେରିଆ ଆନୋଫିଲିସ୍ କରୁଛି, ଆଉ ଡେଙ୍ଗୁ ଏଡିସ୍ ମସ୍କିଟୋ କରୁଛି ଏବଂ କୁଲେକ୍ସ ଫାଇଲେରିଆ ଡିଜିଜ୍ ବି କରୁଛି।
ତାହେଲେ ଏହାର ଅନ୍ୟ କୌଣସି କାରଣ ନୁହେଁ, କେବଳ ଗୋଟିଏ ହିଁ କାରଣ ଏହାର, ମଶା କାମୁଡ଼ିଲେ। ଆପଣ ଯେଉଁ କଥା କହିଲେ କି ମଶା କାମୁଡ଼ିଲେ ହିଁ ଏଇଟା ହୋଇଥାଏ।
ହଁ, ଏକମାତ୍ର କାରଣ ହେଲା ମଶା କାମୁଡ଼ିଲେ ହିଁ ଏଇ ରୋଗ ହଉଛି।
ହଁ ସାର୍, ଯୋଉଟା ଆପଣ ଯେଉଁ ମଶାର ନାଁ କହିଲେ, ଯେଉଁ ଆପଣ କହିଲେ କି ଏଇ ମଶା କାମୁଡ଼ିଲେ ଏଇଟା ହୋଇଥାଏ, ଗୋଟେ ହେଲା ମ୍ୟାଲେରିଆ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହୋଇଥାଏ, ଗୋଟେ ଫାଇଲେରିଆ ମଶା କାମୁଡ଼ିଲେ ଫାଇଲେରିଆ ହୋଇଥାଏ। ହେଲେ ମଶା କାମୁଡ଼ିବା ଦ୍ୱାରା ବାରମ୍ବାର କାମୁଡ଼ିଲେ ହୋଇଥାଏ ନା ଏଇ ମଶା ଗୋଟେ ଥର କାମୁଡ଼ିଲେ ବି ରୋଗୀକୁ ହେଇଯାଇଥାଏ? କେମିତିଆ କ'ଣ ହୋଇଥାଏ?
ଜେନେରାଲି ଏଇ ଯୋଉ କୁଲେକ୍ସ ମସ୍କିଟୋ ସିଏ ଷ୍ଟାଗନାଣ୍ଟ ୱାଟରରେ ରହେ, ଯାହାକି ସନ୍ତସନ୍ତିଆ ଜାଗା, କୋଷ୍ଟାଲ ବେଲ୍ଟରେ ବେଶୀ ଦେଖାଯାଏ।
ହଁ।
ଯୋଉଠି ଅପରିଷ୍କାର ଜଳ ରହୁଛି ସେଇ ଜାଗାରେ ମଶା ଅଣ୍ଡା ଦିଏ ଏବଂ ବଂଶ ବିସ୍ତାର କରେ।
ହୁଁ
ଏହାର ପଜିଟିଭ ଏଜେଣ୍ଟ ହେଲା ମାଇକ୍ରୋଫାଇଲେରିଆ।
ହୁଁ
ମାଇକ୍ରୋଫାଇଲେରିଆ ଯେତେବେଳେ ମଣିଷ ଦେହରେ ବଢିଯାଏ, ତାର ସଂଖ୍ୟା ବଢିଯାଏ କୁଲେକ୍ସ କାମୁଡ଼ିବା ଦ୍ୱାରା, ସେଠୁ ଆମର ଲିମ୍ଫାଟିକ ଫାଇଲେରିଆସିସ୍ ହୁଏ ଏବଂ long standing lymphatic filariasis elephantiasis ବି କରେ ଏବଂ ଜେଣ୍ଟସ କ୍ଷେତ୍ରରେ ହାଇଡ୍ରୋସିଲ୍ ବି ଦେଖାଦିଏ ଏବଂ ତା ଛଡା ଫାଇଲେରିଆ ସ୍କ୍ରୋଟମ ବି ଏହାର ପ୍ରେଜେଣ୍ଟେସନ।
ହୁଁ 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 ହୁଁ। ଯେଉଁ ରୋଗୀଙ୍କୁ ଫାଇଲେରିଆ ହେଉଛି, ଯେଉଁ ରୋଗୀଙ୍କୁ ମନେ କରନ୍ତୁ ମଶା ଗୋଟେ ଜାଗାରେ ଅଛନ୍ତି, ଅନେକ ମଶା, ମାନେ ଯେମିତି ଆପଣ କହିଲେ ସନ୍ତସନ୍ତିଆ ଜାଗାରେ ମଶା ହେବାର ସମ୍ଭାବନା ଅଛି। ଆପଣ ଘରର ଉଦାହରଣ ଦେଇ ଦିଅନ୍ତୁ, ପ୍ରତ୍ୟେକ ଦିନ ମଶା ଆମ ଘରେ ମଧ୍ୟ ରହୁଛନ୍ତି, ହେଲେ କେହି ତ ଜାଣିପାରିବେନି ଏଇଟା ଫାଇଲେରିଆ ମଶା ନା ମ୍ୟାଲେରିଆ ମଶା ନା କେଉଁ ମଶା କହିକି। ଯେତେବେଳେ ଗୋଟେ ରୋଗୀକୁ ମଶା କାମୁଡ଼ୁଛି, ତା ଦେହରେ ଫାଇଲେରିଆ ହେବା ଆଗରୁ କେଉଁ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ ବା କେଉଁ କେଉଁ ଜିନିଷ ଦେଖାଗଲେ ଆମେ ଜାଣିପାରିବା କି ଏଇଟା ମଶା କାମୁଡ଼ୁଛି, ସେଥିପାଇଁ ଫାଇଲେରିଆ ରୋଗରେ ଆମେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି ବୋଲି?
ଆମର ଟ୍ରାଇବାଲ ରୁରାଲ ବେଲ୍ଟରେ ସାଧାରଣତଃ ଆମେ ମ୍ୟାଲେରିଆର ଶିକାର ହଉଛୁ ଏବଂ ମ୍ୟାଲେରିଆ ଯଦି ହେଲା ସେଟା ଆମକୁ ଜ୍ୱର ଆସୁଛି, ସିଭିୟର ହେଡେକ୍ ହଉଛି। କିନ୍ତୁ ଫାଇଲେରିଆରେ କଣ ହବ, ମେଲ୍ କ୍ଷେତ୍ରରେ ଜେନେରାଲି ଏପିଡିଡାଇମୋ ଅର୍କାଇଟିସ୍ ହୁଏ, ଯୋଉଟା କି ଅଣ୍ଡକୋଷ ଫୁଲିଯାଏ, ବଥା ହୁଏ। ସେମିତି ଲିମ୍ଫାଞ୍ଜାଇଟିସ୍ ହୁଏ, କୋଉଠି ନା ଗୋଡରେ ହୁଏ, ଗୋଡ ଫୁଲେ, ଲାଲ ପଡେ, ତା ସହିତ ଜ୍ୱର ବି ଆସେ।
ହୁଁ
ଏଇ ଯୋଉ ପ୍ରିଲିମିନାରୀ ସିମ୍ପଟମରେ ଆମେ ଯଦି ଟ୍ରିଟମେଣ୍ଟ କରିବା ତାହେଲେ ନିଶ୍ଚିତ ଭାବରେ ମାଇକ୍ରୋଫାଇଲେରିଆକୁ ରୋକିପାରିବା ଏବଂ ଡିଜିଜ୍ ବି ଏତେ ସଂକ୍ରମିତ ହେଇପାରିବ ନାହିଁ।
ହୁଁ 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 ତାହେଲେ ତାର ସିମ୍ପଟମ୍ ହେଲା ସାର୍, ପ୍ରଥମରୁ ହିଁ ସେ ଆରମ୍ଭ କରିଦେଇଥାଏ ଗୋଡ଼ ଫୁଲିବା, ବା ଯେଉଁ ଜାଗାରେ ମଶା କାମୁଡ଼ି ଦେଇଛି ସେଇ ଜାଗା ଫୁଲିବା ଆରମ୍ଭ କରିଦେଇଥାଏ ଷ୍ଟାର୍ଟିଂରୁ ହିଁ।
ନା, ଯେତେବେଳେ ମଶା ଆମକୁ ବାରମ୍ବାର କାମୁଡ଼ିଲା, କାମୁଡ଼ିଲା ପରେ ଆମ ଦେହରେ ମାଇକ୍ରୋଫାଇଲେରିଆ ହେଲା ପଜିଟିଭ ଏଜେଣ୍ଟ।
ଆଜ୍ଞା। ହଁ। ହୁଁ
ଯେମିତି ମ୍ୟାଲେରିଆର ଆନୋଫିଲିସ୍ ମସ୍କିଟୋର ସ୍ପୋରୋଜଏଟ୍ ହେଲା ପଜିଟିଭ ଏଜେଣ୍ଟ, ଇଏ ସେମିତି ମାଇକ୍ରୋଫାଇଲେରିଆ ପଜିଟିଭ ଏଜେଣ୍ଟ।
ହୁଁ
ଇଏ ଆମ ଶରୀର ଭିତରକୁ ଯିବ ଏବଂ ଲିମ୍ଫାଟିକ ଚ୍ୟାନେଲରେ ଇଏ ବଂଶ ବିସ୍ତାର କରିବ। ସେ ଯୋଉ ଲିମ୍ଫାଟିକ ଚ୍ୟାନେଲରେ ଯୋଉ ଆଡଲ୍ଟ ୱାର୍ମ ହେବେ ତାର, ସେ ଆଡଲ୍ଟ ୱାର୍ମ କଣ କରିବେ ନା ଲିମ୍ଫାଟିକ ଚ୍ୟାନେଲକୁ ବ୍ଲକ୍ କରିଦେବେ, ଯୋଉଟା କି ଆମର ଲିମ୍ଫ ସାର୍କୁଲେସନ ହେଇପାରିବ ନାହିଁ।
ହୁଁ ହଁ
ଯୋଉ ଜାଗାରେ ଷ୍ଟାଗନାଣ୍ଟ ହେଇକି ଲିମ୍ଫ ରହିଲା ସେ ଜାଗା ଫୁଲିବ ଏବଂ ସେକେଣ୍ଡାରୀ ଇନଫେକ୍ସନ ହେଇକି ଲିମ୍ଫାଞ୍ଜାଇଟିସ୍ ହବ।
ହଁ। ହୁଁ
ଲିମ୍ଫାଞ୍ଜାଇଟିସ୍ ହେଲେ ଜ୍ୱର ଆସିବ ଏବଂ ସେ ଗୋଡ ବହୁତ ବଥା ହବ, ଯୋଉଟା କି ପେନ୍ ହବ।
ହୁଁ। ଏ ମଶା ଯଦି ବାରମ୍ବାର କାମୁଡ଼ୁଛି ଜଣେ ବ୍ୟକ୍ତିଙ୍କୁ, ଏ ମଶା ଯଦି ବାରମ୍ବାର କାମୁଡ଼ୁଛି, ତାହେଲେ କେତେ ଦିନ ଭିତରେ ତାଙ୍କୁ ଏ ରିଏକ୍ସନଟା ଦେଖାଯାଇଥାଏ?
ଏଟା ହଉଛି ଯୋଉଟା ଇମ୍ୟୁନିଟି ଉପରେ ନିର୍ଭର କରୁଛି। ଆମେ ଯଦି କହିବା ଯେ କୋଷ୍ଟାଲ ବେଲ୍ଟରେ 10 ଜଣ ଲୋକଙ୍କୁ ହେଲେ ଆଉ 90 ଜଣ ଲୋକଙ୍କୁ ହଉନାହିଁ, ଯେହେତୁ ଆମକୁ ବାରମ୍ବାର କୁଲେକ୍ସ ମସ୍କିଟୋ କାମୁଡୁଛି ଏବଂ ମାଇକ୍ରୋଫାଇଲେରିଆ ଆମ ଦେହରେ ଛାଡୁଛି, ଆମ ଦେହରେ ବି ଆମର ଆଣ୍ଟିବଡି ସିଷ୍ଟମ ଆକ୍ଟିଭ ହେଇକି ଅଛି।
ହୁଁ ହୁଁ
କେତେକ ଇମ୍ୟୁନୋ କମ୍ପ୍ରୋମାଇଜ ପେସେଣ୍ଟ ଦେହରେ ଦେଖାଯାଏ।
ହୁଁ
ସବୁ ଲୋକ ଯଦି ବା କମ ବହୁତ ଏହାର ଶିକାର ହୁଅନ୍ତି, ତାକୁ ଟ୍ରିଟମେଣ୍ଟ କଲେ ବି ଭଲ ହେଇଯିବ। କାରଣ ସବୁ ଲୋକଙ୍କର ଏଲିଫେଣ୍ଟିଆସିସ୍ ହୁଏନି।
ହୁଁ ହୁଁ
ଯିଏ early diagnosis and early treatment ହୁଏ, ସେ ନର୍ମାଲ ରୋଗ ଭଳି ବିହେଭ କରେ।
ହୁଁ ହୁଁ ହେଲେ ଯେତେବେଳେ ଗୋଟେ ଫାଇଲେରିଆ ରୋଗୀଙ୍କୁ ଆପଣ ଦେଖିଥିବେ ବାରମ୍ବାର, ମାନେ ତାଙ୍କୁ ଯେତେବେଳେ ଦେଖିବାକୁ ମିଳେ କେଉଁ ଜାଗାରେ ବି, ଗୋଡ଼ କଥାରୁ ମୁଁ ଆରମ୍ଭ କରିବି, କାହିଁକିନା ପ୍ରାୟ ଟାଇମ୍ ଗୋଡ଼ରେ ଏଇ ରୋଗଟା ବିଶେଷ ଭାବରେ ଦେଖାଯାଇଥାଏ, ଅନ୍ୟ ଜାଗାରେ ମଧ୍ୟ ଦେଖାଯାଇଥାଏ। ବହୁତ ମାତ୍ରାରେ, ଅତ୍ୟଧିକ ମାତ୍ରାରେ ଏଇଟା ଫୁଲି ଯାଇଥାଏ। ଆଉ ସେ ରୋଗୀମାନେ କେଉଁ କେଉଁ ରୋଗୀ ବହୁତ ଠିକ୍ ଭାବରେ ଚାଲିପାରନ୍ତି ଆଉ କେଉଁ କେଉଁ ରୋଗୀଙ୍କୁ ଚାଲିବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ହେଲେ ଏଇଭଳିଆ ପରିସ୍ଥିତି କେତେ ମାତ୍ରାରେ ଉପୁଜିଥାଏ ସାର୍? ନା ସେମାନେ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିନଥାନ୍ତି, ସେଥିପାଇଁ ଏଭଳିଆ ପରିସ୍ଥିତି ହେଇଯାଇଥାଏ?
ହଁ, ଠିକ କହୁଛନ୍ତି ମ୍ୟାଡାମ। ଏମାନେ ଇଗ୍ନୋର କରିଦିଅନ୍ତି।
ହୁଁ
ଆମେ ଯେମିତି ଜେନେରାଲି ମଶାରୀ ଥିଲେ ବି ମଶାରୀ ଟାଣି ଶୁଅନ୍ତି ନାହିଁ, ଘରେ ମଶା ହଉଥିଲେ ବି ମସ୍କିଟୋ ରିପେଲାଣ୍ଟ ଦିଅନ୍ତି ନାହିଁ, କାରଣ ମଶା ଆମର ଡେ ଟୁ ଡେ ଲାଇଫର ଫ୍ରେଣ୍ଡ।
ହଁ
ହଁ, କାମୁଡୁଛି ତ କଣ ହବ, କିନ୍ତୁ ଯେତେବେଳେ ପରିସ୍ଥିତି ସାଂଘାତିକ ହୁଏ ସେତେବେଳେ ଆମେ ଡାକ୍ତର ପାଖକୁ ଯାଆନ୍ତି।
ହୁଁ ହୁଁ
ହଠାତ୍ କାହାର ଏଲିଫେଣ୍ଟିଆସିସ୍ ହୁଏ ନାହିଁ। ଫାଷ୍ଟ ମ୍ୟାନିଫେଷ୍ଟେସନ ଲିମ୍ଫାଞ୍ଜାଇଟିସ୍ ହୁଏ, ଗୋଡ଼ଟା ଟିକେ ନାଲି ପଡେ ଏବଂ ଫୁଲେ, ବଥା ହୁଏ।
ହୁଁ ହୁଁ
ସେ ଜାଗାରେ ଯଦି ଆମେ କମ୍ପ୍ଲିଟ ମାନେ course of micro filaria, anti micro filarial medicine ଯଦି ଖାଇବା, ତାହେଲେ ଏ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ହୁଁ ହୁଁ ହୁଁ
କିନ୍ତୁ ଆମେ ତାକୁ ଇଗ୍ନୋର କରନ୍ତି। ଇଗ୍ନୋର କରିକି ଯୋଉ ଆମାଉଣ୍ଟର ମେଡିସିନ ତାର ଯୋଉ ମାତ୍ରା ଅଛି ତାକୁ ଖାଆନ୍ତିନି ଏବଂ ତାକୁ ନେଗ୍ଲେକ୍ଟ କରନ୍ତି।
ହୁଁ
ସେ ବାରମ୍ବାର ଇନଫେକ୍ସନ ଆଣ୍ଡ ସ୍ୱେଲିଂ ହେଇକି ଏଲିଫେଣ୍ଟିଆସିସ୍ ହୁଏ।
ହୁଁ ହୁଁ
ସେଇଥିପାଇଁ ଯୋଉ ଲୋକ ଆକୁ ଇଗ୍ନୋର କରେ ସେ ଏଲିଫେଣ୍ଟିଆସିସ୍ ର ଶିକାର ହୁଏ। ବର୍ତ୍ତମାନ ସୁଦ୍ଧା ବି ଡିଫର୍ମିଟି ଗ୍ରେଡରେ ଇଏ ସେକେଣ୍ଡରେ ଅଛି।
ହୁଁ ହୁଁ
ଏବେ ଫାଇଲେରିଆ କଣ୍ଟ୍ରୋଲ ପାଇଁ ଭାରତ ସରକାର ବହୁତ ପଦକ୍ଷେପ ନେଲେଣି।
ହୁଁ
2004 ମସିହାରୁ ଆମେ ଯୋଉଟା କି ମଲ୍ଟି ଡ୍ରଗ୍ ଏହା ପାଇଁ ମାନେ ୟୁଜ କରୁଛୁ, ମଲ୍ଟି ଡ୍ରଗ୍ ଥେରାପି। ଏବେ ରିସେଣ୍ଟ ମାନେ ମାର୍ଚ୍ଚ 7ରେ ଏ ପ୍ରୋଗ୍ରାମ ଆରମ୍ଭ ହେଲା, ମାର୍ଚ୍ଚ 7ରୁ 16 ମାନେ ତାରିଖ ପର୍ଯ୍ୟନ୍ତ, ଯୋଉଟା କି 2 ବର୍ଷ ଠାରୁ।
ହୁଁ ଆପଣ ଯେଉଁ କଥା କହୁଛନ୍ତି ମୁକ୍ତିକାନ୍ତ ସାର୍, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରୋଗୀମାନଙ୍କୁ ଉପଲବ୍ଧ କରାଯାଉଛି?
ହଁ, ମାନେ ଏଟା ନ୍ୟାସନାଲ ପ୍ରୋଗ୍ରାମରେ ବି ଯାଉଛି, ଷ୍ଟେଟ ପ୍ରୋଗ୍ରାମରେ ବି ଯାଉଛି।
ଆଜ୍ଞା, ହଁ ହଁ, କୁହ।
ଯେହେତୁ ଏଟା ଗୋଟେ ମାନେ ଆମେ ଭାବୁଛନ୍ତି ଗୋଦର ଗୋଡ ହେଇଗଲା କି ଏଲିଫେଣ୍ଟିଆସିସ୍ ଗୋଡଟା ହେଇଗଲା, ସେ ନିଜକୁ ଗୋଟେ ଷ୍ଟିଗ୍ମା ବୋଲି ଭାବୁଛି।
ହୁଁ
ତେଣୁ ନ୍ୟାସନାଲ ପ୍ରୋଗ୍ରାମରେ ଏଟା ଅଛି।
ହୁଁ
ନ୍ୟାସନାଲ ପ୍ରୋଗ୍ରାମରେ ଆମେ ସବୁବେଳେ ଡିୱାର୍ମିଂ କରୁଛୁ, ଆଲବେଣ୍ଡାଜଲ ଦଉଛୁ, ତା ସହିତ ଡିଇସି ଟାବଲେଟ ବି ଦଉଛୁ। ଆମର ଧାରଣା ହେଲା ଯେ ଆମେ ଯଦି ବର୍ଷରେ ଥରେ ଲେଖା ଗୋଟେ ମାନେ ସୁପରଭାଇଜ ଡୋଜରେ 300 ମିଲିଗ୍ରାମର DEC according to the age plus albendazole 400 milligram ଦବା, ତାହେଲେ ମାଇକ୍ରୋ ଫାଇଲେରିଆର ଟ୍ରାନ୍ସମିଶନ ଚେନ୍ ବ୍ଲକ୍ ହେଇଯିବ 4ରୁ 6 ବର୍ଷ ଭିତରେ। ତେଣୁ ଆମେ 4-6 ବର୍ଷ ଯଦି ସାଧାରଣତଃ ଆମେ ଦେଇଦବା, ତାହେଲେ ଏଇ ଯୋଉ ଗୋଦର ଗୋଡ ବା ଏଲିଫେଣ୍ଟିଆସିସ୍ ଡେଭଲପ କରିବ ନାହିଁ।
ହୁଁ ଆଜ୍ଞା, ଯଦି ଆମେ ଦେଖିବା, ଯେତେବେଳେ ଗୋଟେ ଫାଇଲେରିଆ ରୋଗୀ ସଠିକ୍ ସମୟରେ ମନେ କରନ୍ତୁ ସେମାନେ ଚିକିତ୍ସା ନ କଲେ, ତାଙ୍କର ବହୁତ ମାତ୍ରାରେ ଫାଇଲେରିଆ ରୋଗ ବଢ଼ିବାରେ ଲାଗିଛି। ଯେମିତି ଆମେ କହିପାରିବା, ଯେମିତି ଲୋକମାନେ ଭାବନ୍ତି କି ଆମକୁ ଗୋଦର ଗୋଡ଼ ହେଇଯାଇଛି ବା ସେଇଟା ହେଇଥାଇପାରେ କି ଫାଇଲେରିଆ ରୋଗ, ତାହେଲେ ଏଇଭଳିଆ ରୋଗୀଙ୍କ ପାଇଁ ନିରାକରଣ ଅଛି ନା ଏମାନେ ପୁରାପୁରି ଭାବରେ ସୁସ୍ଥ ହେଇପାରନ୍ତିନି ଏଇ ଷ୍ଟେଜରେ?
ହଁ, ସେଥିପାଇଁ ଆମେ କଣ କରିବା ନା ମାଇକ୍ରୋ ଫାଇଲେରିଆକୁ ମାରିବା ପାଇଁ ଆମର ଯୋଉ ଡାଇଥାଇଲ କାର୍ବାଜାମିନ ଟାବଲେଟ ଅଛି, ଆଇଭରମେକ୍ଟିନ ଅଛି, ଆକୁ ଆମେ ବ୍ୟବହାର କରିବା।
ହୁଁ
ତା ଛଡା ଗୋଡର ବା ଏଲିଫେଣ୍ଟିଆସିସ୍ ଜାଗାର ପ୍ରପର କେୟାର ନେବା।
ହୁଁ
ଯେହେତୁ ସେ ଜାଗାଟା ଆମର ଲିମ୍ଫାଟିକ ବ୍ଲକେଜ ହେଇ ବାରମ୍ବାର ଇନଫେକ୍ସନ ହେଇ ଫାଇବ୍ରୋସିସ୍ ହେଇଛି, ସେଇ ଜାଗାରେ ଫ୍ରିକ୍ୱେଣ୍ଟଲି ଇନଫେକ୍ସନ ହବ, ସେଲୁଲାଇଟିସ୍ ହବ ଏବଂ ସେପ୍ଟିସେମିଆ ହବାର ଚାନ୍ସ ଅଛି। ତେଣୁ ଡାଇବେଟିସ୍ ପେସେଣ୍ଟ ଯେମିତି ପ୍ରପରଲି ଗୋଡର କେୟାର ନିଏ, ଆମେ ସେମିତି ପ୍ରପରଲି ଗୋଡର କେୟାର ନେବା।
ହୁଁ
ଏହା ପାଇଁ ବି ଆସିଲାଣି ପ୍ଲାଷ୍ଟିକ ସର୍ଜରୀରେ ତାକୁ ସୁଇଚ୍ ହୋଲ ଅପରେସନ କୁହାହଉଛି। ଏକ୍ସେସ୍ ଫାଇବ୍ରୋସ୍ ଟିସ୍ୟୁକୁ କାଟିକି ଖୋଲି ଦିଆଯିବ ଏବଂ ସ୍କିନ୍ ଗ୍ରାଫ୍ଟିଂ କରାଯିବ, ସେ ଗୋଡ ବି ନର୍ମାଲ ଗୋଡ ଭଳି ଦେଖାଦେବ।
ହୁଁ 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 ଯଦି ଜଣେ ସଠିକ୍ ସମୟରେ ଉପଚାର ନ କଲା ସାର୍, ତାହେଲେ ଆଗାମୀ ପର୍ଯ୍ୟାୟରେ କେଉଁ କେଉଁ ଜିନିଷ, କେଉଁ କେଉଁ ସମସ୍ୟା ଉପୁଜିବାର ସମ୍ଭାବନା ରହିଥାଏ?
ମୁଁ କହିଲି ଯେ ପୁରୁଷମାନଙ୍କ କ୍ଷେତ୍ରରେ ପ୍ରଥମେ ଏପିଡିଡାଇମୋ ଅର୍କାଇଟିସ୍ ହୁଏ, ଅଣ୍ଡକୋଷ ଫୁଲେ ଏବଂ ଏପିଡାର୍ମିସ୍ ଯୋଉ ମାନେ ଅଣ୍ଡକୋଷର ଗୋଟେ ପାର୍ଟ, ସେଟା କଣ କରେ ନା ଶୁକ୍ରବାହୀ ହଉଛି ନଳୀ, ସେଟା ବି ଇନଫ୍ଲାମ୍ଡ ହେଇଯାଏ ଏବଂ ବ୍ଲକେଜ ହବାର ବି ସମ୍ଭାବନା ଥାଏ।
ହୁଁ ହୁଁ
ତା ଛଡା ସେଟା କ୍ରନିକ ଇନଫେକ୍ସନ ହେଇକି ଆସ୍ତେ ଆସ୍ତେ ହାଇଡ୍ରୋସିଲ୍ ବି ହୁଏ। ଆଉ ତା ଛଡା ଏଲିଫେଣ୍ଟିଆସିସ୍ ଅଫ the ସ୍କ୍ରୋଟମ ବି ହେଇଯାଇପାରେ। ଫାଇଲେରିଆସିସ୍ ଅଫ ସ୍କ୍ରୋଟମ, ପୁରା ଫାଇବ୍ରୋସିସ୍ ହେଇଯିବ ସ୍କ୍ରୋଟମଟା, ତାକୁ ମାନେ ପେନିସ୍ ବରିଡ ହେଇଯିବ, ଯାହାକୁ ରାଉଣ୍ଡ ମାନେ ପେନିସ୍ କୁହାଯାଏ। ତେଣୁ hydrocele is a complication of filariasis.
ଆଚ୍ଛା, ତାହେଲେ ଆପଣ କହୁଛନ୍ତି ହାଇଡ୍ରୋସିଲ୍ ସହିତ ୟାର କିଛି ସମ୍ବନ୍ଧ ଅଛି ନା ଫାଇଲେରିଆର ଅନ୍ୟ ଅନ୍ୟ ମାନେ ଡିଫରେନ୍ସିଏଟ୍ ଆପଣ କହୁଛନ୍ତି?
ଆଉ ଏବେ ଆମର ଯୋଉ ନ୍ୟାସନାଲ ପ୍ରୋଗ୍ରାମ ଚାଲିଛି, ନା, ଫାଇଲେରିଆ ହେଲେ ପୁରୁଷମାନଙ୍କ କ୍ଷେତ୍ରରେ ଡେଫିନେଟଲି ହାଇଡ୍ରୋସିଲ୍ ହବାର ସମ୍ଭାବନା ଅଛି। ଏବେ ନ୍ୟାସନାଲ ପ୍ରୋଗ୍ରାମରେ ଆମର ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମରେ ଆମ ଜିଲ୍ଲା କେନ୍ଦୁଝରରେ ଆମର ଯେତିକି ହାଇଡ୍ରୋସିଲ୍ ପେସେଣ୍ଟ ସ୍କ୍ରିନିଂ ହେଇଛନ୍ତି, ଏଇ ଘଟଗାଁରେ ଆସି ସବୁ ମାଗଣାରେ ଅପରେସନ ବି ହଉଛନ୍ତି।
ଓକେ।
ଏଥିପାଇଁ ମାଗଣା ମାନେ ସର୍ଜରୀ ବ୍ୟବସ୍ଥା ବି ଅଛି।
ତାହେଲେ ମାଗଣା ଚିକିତ୍ସା ଯୋଉ କହୁଛନ୍ତି ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯୋଗାଯାଉଛି ରୋଗୀମାନଙ୍କୁ? କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ, ମାନେ ଗଭର୍ଣ୍ଣମେଣ୍ଟ, ମୁଁ ସର୍ଜରୀ ସ୍ପେଶାଲିଷ୍ଟ, ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା, ମୁଁ କହୁଥିଲି ସାର୍ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ରୋଗୀମାନଙ୍କୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ବର୍ଷ ମାର୍ଚ୍ଚ 7ରୁ 13 ତାରିଖ ଭିତରେ ସୁପରଭାଇଜ ଡୋଜରେ ବୟସ ଅନୁପାତରେ ସମସ୍ତଙ୍କୁ 2ରୁ 5 ବର୍ଷ 100 ମାନେ ମିଲିଗ୍ରାମର DEC tablet ଡାଇଥାଇଲ କାର୍ବାଜାମିନ ଆଣ୍ଡ 400 ମିଲିଗ୍ରାମର ଆଲବେଣ୍ଡାଜଲ ଖୁଆଯାଇଥିଲା ଏବଂ 6ରୁ ଯୋଉଟାକି ମାନେ 14 ବର୍ଷ ପର୍ଯ୍ୟନ୍ତ ଦୁଇଟା ଟାବଲେଟ DEC ଏବଂ ଆଲବେଣ୍ଡାଜଲ 400 ମିଲିଗ୍ରାମ ସୁପରଭାଇଜ ଡୋଜରେ ଦିଆହେଇଥିଲା ଏବଂ ଏବଭ 14 ଇୟର୍ସ 300 ମିଲିଗ୍ରାମର DEC ଆଉ ତା ସହିତ ଆଲବେଣ୍ଡାଜଲ 400 ମିଲିଗ୍ରାମ ସୁପରଭାଇଜ ଡୋଜରେ ଦିଆଯାଇଥିଲା।
ହୁଁ କହିପାରିବ?
ଏଇଟା ଦବାର ଉଦ୍ଦେଶ୍ୟ ବର୍ଷରେ ଥରେ, ଗତ ବର୍ଷ ବି ଦିଆହେଇଥିଲା, ଏ ବର୍ଷ ବି ଦିଆହେଇଥିଲା। ହେଲେ ଫାଇଲେରିଆର ଯୋଉ ମାଇକ୍ରୋ ଫାଇଲେରିଆ, ତାର କଜେଟିଭ ଏଜେଣ୍ଟ ସିଏ କଣ ହବ ନା ଆଉ ଟ୍ରାନ୍ସମିଶନ ହେଇପାରିବନି। ଫାଇଲେରିଆ ୱାର୍ମକୁ ମାରିବା ପାଇଁ ଆମ ପାଖରେ କୌଣସି ଔଷଧ ନାହିଁ କହିଲେ ଚଳେ। ୟାର ଲଙ୍ଗଜିଭିଟି ବହୁତ ମାନେ ବର୍ଷ, ସେ ଆପେ ମରେ ଏବଂ ଚ୍ୟାନେଲକୁ ବ୍ଲକ୍ କରେ। କିନ୍ତୁ ତାର ଯୋଉ ବଂଶ ବିସ୍ତାର ପାଇଁ ଯୋଉ ମାଇକ୍ରୋ ଫାଇଲେରିଆ ପଜିଟିଭ ଏଜେଣ୍ଟ, ତାକୁ ମାରିବା ପାଇଁ ଆମ ପାଖରେ ଡାଇଥାଇଲ କାର୍ବାଜାମିନ ଅଛି, ଆଇଭରମେକ୍ଟିନ ଅଛି।
ହୁଁ
ଏସବୁ ଔଷଧ ଖାଇଲେ ସିଏ ଆଉ ସଂଖ୍ୟା ବିସ୍ତାର କରିପାରିବ ନାହିଁ, ଡିଜିଜ ଡରମାଣ୍ଟ ଷ୍ଟେଜରେ ରହିବ।
ହୁଁ
ଆଉ ତା ଛଡା ଆମେ ଯଦି ମସ୍କିଟୋ ନେଟ୍ LLIN ଯୋଉ ଦିଆହଉଛି ସରକାରଙ୍କ ତରଫରୁ, ଲଙ୍ଗ ଲାଷ୍ଟିଂ ଇନସେକ୍ଟିସାଇଡାଲ ନେଟ୍, ତାକୁ ଯଦି ବ୍ୟବହାର କରିବା, ମଶା ତ ଆମକୁ କାମୁଡିବେନି।
ହୁଁ ହୁଁ ହୁଁ
ତା ଛଡା ମାଇକ୍ରୋଫାଇଲେରିଆ ଆମ ଦେହ ଭିତରେ ଆସିବ କୋଉଠୁ? ଯେମିତି ମ୍ୟାଲେରିଆ ଗୋଟେ ବହୁତ ବଡ ଟ୍ରାଜେଡି ଥିଲା ଆମ ପାଇଁ, ବର୍ତ୍ତମାନ ମ୍ୟାଲେରିଆ ଇନସିଡେନ୍ସ ବହୁତ କମିଯାଇଛି ଏଇ LLIN use କରି।
ହୁଁ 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 ଯଦି ଆମେ କହିବା, ଯେମିତିକି ଆପଣ କହିଲେ କି ମାନେ ଯେଉଁ ପୁରୁଷମାନେ ଅଛନ୍ତି ତାଙ୍କୁ କେମିତି ଭାବରେ ଫାଇଲେରିଆଟା ମାନେ ହାନିକାରକ ହୋଇଥାଏ। ଯଦି ଆମେ କହିବା ଯେଉଁ ରୋଗୀମାନେ ମଧ୍ୟ ଅଛନ୍ତି, ସେମାନେ ଯଦି ଯେଉଁମାନେ ମାନେ ଆଜିକାଲି ଦେଖନ୍ତୁ, ଆପଣ ଗୋଟେ ବଢ଼ିଆ କଥା ମଧ୍ୟ କହିଲେ, ରୋଗୀମାନେ ସତର୍କ ହେଉନାହାନ୍ତି, ଲୋକମାନେ ସତର୍କ ହେଉନାହାନ୍ତି। କହୁଛନ୍ତି କି ଗୋଦରଗଡ଼ ହେଇଗଲାଣି ବା ଗୋଡ଼ ଫୁଲିବା କୌଣସି କାରଣରୁ ଫୁଲୁଥିବ, ଅଧିକ କାମ ପାଇଁ ବି ଲୋକ ଭାବନ୍ତି କି ଆମର ଗୋଡ଼ ଫୁଲିଗଲା, ଆମେ ବହୁତ ଟାଇମ୍ରେ ଛିଡ଼ା ହେଉଛି ଗୋଟେ ଜାଗାରେ, ସେଥିପାଇଁ ଗୋଡ଼ ଫୁଲିବା ମଧ୍ୟ ଲକ୍ଷଣ ଦେଖାଯାଏ। ହେଲେ ଯଦି ରୋଗୀ ଜାଣି ନ ପାରିଲା, ଯଦି ରୋଗୀର ଧୀରେ ଧୀରେ କରିକି ଏ ରୋଗଟା ଦେହ ଭିତରେ ବଢ଼ିବାରେ ଲାଗିଲା, ଆଉ କୋଉ କୋଉ ଅର୍ଗାନ ଡ୍ୟାମେଜ୍ ହେବାର ସମ୍ଭାବନା ରହିଥାଏ ନା କେବଳ ପୁରୁଷମାନଙ୍କ କ୍ଷେତ୍ରରେ ଏସବୁ ପ୍ରୋବ୍ଲେମ ଦେଖାଯାଇଥାଏ?
ନାଇଁ, ଆମେ ଆଗେ ଜାଣିବା ଦରକାର କୌଣସି ସିଷ୍ଟମେଟିକ ଡିଜିଜରେ ବା ସିଷ୍ଟମିକ ଡିଜିଜରେ ସପୋଜ ହାଇପୋଥାଇରଏଡିଜମ ହେଲେ ଦିଟା ଗୋଡ ଫୁଲିବ, ଯୋଉଟା କି ମାନେ କଞ୍ଜେଷ୍ଟିଭ କାର୍ଡିଆକ ଫେଲୁଅର ହେଲେ ଦିଟା ଆଗେ ମାନେ ଗୋଡ ଫୁଲିବ, ଟ୍ରମାଟିକ ହେଲେ ଗୋଟେ ଯୋଉ ଜାଗାରେ ମାଡ଼ ହେଇଛି ସେଇ ଜାଗାଟା ଫୁଲିବ। ଫାଇଲେରିଆରେ ଯୋଉଟା କି ହବ ଗୋଟେ ପାର୍ଟ ଆଗେ ଡେଫିନେଟଲି ହୁଏ, ଯୋଉଟା ଦିଟା ଗୋଡ ସାଙ୍ଗରେ ଫୁଲେ ନାହିଁ, ଯୋଉଟା କି ନନ୍ ପିଟିଂ ଇଡିମା, ତାକୁ ଯଦି ଆମେ ହାତରେ ମାନେ ଚାପିଦବା ସେଟା ଦବିବ ନାହିଁ। ଯୋଉଟା ମାନେ କିଡନୀ ରିଲେଟେଡ, ଲିଭର ରିଲେଟେଡ କିମ୍ବା ଥାଇରଏଡ ରିଲେଟେଡ କି ହାର୍ଟ ରିଲେଟେଡ, ତାକୁ ଚାପିଦେଲେ ଦବିଯିବ। ଏତିକି ଆମେ ଜାଣିବା ଦରକାର। ଯୋଉ ଇଡିମା ବା ଫୁଲିବାଟା ଦବୁ ନାହିଁ, ଗୋଟେ ପାର୍ଟସକୁ ହେଇଛି, ଗୋଟେ ଗୋଡକୁ ହେଇଛି, ସେଟାକୁ ଆମେ ଫାଇଲେରିଆ ବୋଲି ନିହାତି ଭାବିବା ଦରକାର ଏବଂ ତା ପାଇଁ ଆର୍ଲି ଟ୍ରିଟମେଣ୍ଟ କରିବା ଦରକାର। ଆଉ ଏଇଟା ହେଲା ସିଓରେଷ୍ଟ ମାନେ clinical sign for diagnosis of ମାନେ ଫାଇଲେରିଆ, ନନ୍ ପିଟିଂ ଇଡିମା।
ଆଜ୍ଞା, କେତେଟା ଜାଗାରେ କୁହାଯାଏ ସାର୍ କି ଏଇଟା ଜେନେଟିକ୍ ବୋଲି, ସତରେ କ'ଣ ଏଇଟା ଜେନେଟିକ୍?
ନାଇଁ, ଜେନେଟିକ କାହିଁକି ହବ? ଏଟା ପାରାସାଇଟିକ ଡିଜିଜ। ମ୍ୟାଲେରିଆ ଯେମିତି ଫାଇଲେରିଆ ସେମିତି।
ହୁଁ
ଭେକ୍ଟର ତ ଜାଣିଲେ ଟ୍ରିଟମେଣ୍ଟ ବି ଜାଣିଲେ, ସେଟା କାହିଁକି ଜେନେଟିକ ହବ?
ହୁଁ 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 ତାହେଲେ ଟ୍ରିଟମେଣ୍ଟ ପାଇଁ ଆପଣ କ'ଣ କ'ଣ ସବୁ ସଜେସନ୍ ଦିଅନ୍ତି ଯେଉଁ ରୋଗୀମାନେ ଆସନ୍ତି, ଯେଉଁ ରୋଗୀମାନଙ୍କ ଅଧିକ ପରିମାଣରେ?
କିଏ ଆମ ପାଖକୁ ମାନେ ଲିମ୍ଫାଞ୍ଜାଇଟିସ୍, ମନେକର ଗୋଟେ ଗୋଡ଼ ଫୁଲିଛି, ମୁଁ ତାକୁ ଜାଣିଲି ଯେ ଏଇଟା ଫାଇଲେରିଆସିସ୍ ହେଇଥିବ, ନନ୍ ପିଟିଂ ଇଡିମା ଅଛି, ଜ୍ୱର ବି ଆସୁଛି, ତାକୁ ଆଣ୍ଟିବାୟୋଟିକ୍ସ ଦେବା, ତା ସହିତ DEC tablet ଦେବା 100 milligram thrice daily at least 10 days।
ହୁଁ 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 ହୁଁ
Antibiotics ଆଉ ଆଣ୍ଟିଫାଇଲେରିଆଲ ମାନେ ଯଦି ଆମେ ଦବା, ତାହେଲେ ସେଟା କମିଯିବ, କିଛି ଅସୁବିଧା ନାହିଁ।
ହୁଁ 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 ଅସ୍ତ୍ରୋପଚାର ହିସାବରେ?
ଆଉ ଯଦି ସେ ମାନେ ଫୁଲିବା ପରସିଷ୍ଟ କଲା, ଆମେ ସେ ଇନକମ୍ପ୍ଲିଟ କଲା ଟ୍ରିଟମେଣ୍ଟ, 2-4 ଦିନ ବଟିକା ଖାଇକି ମାନେ ବଟିକା ଇରେଗୁଲାର କରିଦେଲା, ତାହେଲେ ସେ ସେମିତି ଡରମାଣ୍ଟ ଷ୍ଟେଜରେ ରହିବ, ପୁଣି ଯାଇଥିବ ମାସ ଦେଢ ମାସ, ପୁଣି ସେ ଗୋଡ଼ ଫୁଲେ, ଯୋଉଟା କୁହନ୍ତି ପକ୍ଷ ଦେଇକି ଫାଇଲେରିଆଲ ଗୋଡ଼ ଫୁଲେ, ମାନେ ଲେମ୍ୟାନ ଟର୍ମ, କିନ୍ତୁ ତାର ପିରିୟଡିକ ସାଇକେଲରେ ସେଟା ଫୁଲେ।
ହୁଁ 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 ହୁଁ
ଯେମିତି ଆମେ ମ୍ୟାଲେରିଆ ଜ୍ୱର ଯେତେବେଳେ ପିକ୍ ଷ୍ଟେଜରେ ଥାଏ, ସେତେବେଳେ ଆମେ ସ୍ଲାଇଡ କଲେକ୍ସନ କଲେ ଡାଇଗ୍ନୋସିସ୍ ହେବ।
ହୁଁ
ଫାଇଲେରିଆକୁ ଡାଇଗ୍ନୋସିସ୍ କରିବା ପାଇଁ ଆମେ ମିଡ ନାଇଟ୍ ବ୍ଲଡ କଲେକ୍ସନ କରିବା ଦରକାର, ରାତି 8:30ରୁ ରାତି 12ଟା। ସେଇ ବ୍ଲଡରେ ଯଦି ଆମେ ଷ୍ଟେନ୍ କରିକି ପ୍ରପରଲି ଦେଖିବା, ତାହେଲେ ମାଇକ୍ରୋଫାଇଲେରିଆ ଆମେ ତା ଭିତରେ ପାଇବା।
ହୁଁ ହୁଁ ହୁଁ
ତାପରେ ଆମେ ସିଓର ହବା ଯେ ଏଇଟା ଫାଇଲେରିଆସିସ୍ ପାଇଁ ହେଇଛି।
ହୁଁ ହୁଁ ଯେଉଁମାନଙ୍କର ଅଧିକ ମାତ୍ରାରେ ଫାଇଲେରିଆ ବଢ଼ିଯାଇଛି, ଯେଉଁ ଗୋଡ଼ କଥା ଆମେ ଉଦାହରଣ ଦେଇକି ଆପଣଙ୍କ ସହିତ ମଧ୍ୟ ଲାଗୁଥିଲେ, ସେଇ ରୋଗୀମାନଙ୍କ ପାଇଁ ଅସ୍ତ୍ରୋପଚାରର କିଛି ମାନେ ପସିବିଲିଟି ଥାଏ? ଅସ୍ତ୍ରୋପଚାର କିଛି କରନ୍ତି ଏ ରୋଗ ପାଇଁ?
ଅସ୍ତ୍ରୋପଚାର ଯଦି ସେ କସ୍ମେଟିକ ସର୍ଜରୀ କରିବାକୁ ଚାହୁଁଛି, ଏବେ ସବୁ ଆସିଲାଣି ପ୍ଲାଷ୍ଟିକ ସର୍ଜରୀରେ, ସେ ଫାଇବ୍ରସ୍ ଟିସୁକୁ କାଟିକି ବାହାର କରିଦିଆଯିବ ଗୋଡ଼ର, ତା ଉପରେ ପ୍ଲାଷ୍ଟିକ ସର୍ଜରୀ ସ୍କିନ୍ ଗ୍ରାଫ୍ଟିଂ କରାଯିବ।
ହଁ ହଁ ହୁଁ ହୁଁ ହୁଁ
ତାକୁ ସୁଇସ୍ ହୋଲ ଅପରେସନ ବି କୁହାଯାଏ।
ହୁଁ
ସେ ଚାହିଁବ ସେଟା କରିପାରିବ, ନହେଲେ ସେ ଗୋଡ଼ର କେୟାର ଯଦି ନବ ବି, ଆସ୍ତେ ଆସ୍ତେ ସେ ଆଉ ଏତେ ମାନେ ଡିପେଣ୍ଡାଣ୍ଟ ହେଇପାରିବନି ତାପରେ।
ହୁଁ
ସେ ଗୋଡ଼କୁ ଟିକେ ଏଲିଭେଟ କରି ରଖିବ, ଲିମ୍ଫାଟିକ ଡ୍ରେନେଜ ଯେମିତି ପ୍ରପରଲି ହବ, ଯୋଉ ସାଇଡ ବାଇ ସାଇଡ ଯାହା ଅଛି, ଇନଫେକ୍ସନ କରାଇବାକୁ ଦବନି।
ହୁଁ ହୁଁ ହୁଁ
ଆଉ ତା ସହିତ ବି ଏବେ ମାନେ ରିସେଣ୍ଟଲି ଆହୁରି ଗୋଟେ ଟ୍ରେନିଂ ଆସୁଛି, ଯୋଉଟା ଫାଇଲେରିଆସିସ୍ ଆଉ ଏଲିଫେଣ୍ଟିଆସିସ୍ ର ଡୋମେଷ୍ଟିକ କେୟାର, ଆମେ ଲୋକମାନଙ୍କୁ କେମିତି କେୟାର ନେବେ କି ସେ ବାବଦରେ ଶିଖେଇବୁ।
ହୁଁ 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 ହୁଁ
ସମସ୍ତେ ତ ଅପରେସନ କରିପାରିବେନି, ଯୋଉମାନେ ଅପରେସନ ନ କରିବେ ହୋମ ମେଡ ରେମେଡିରେ କେମିତି ସେମାନେ ମାନେ ନିଜର ଡିଜିଜକୁ କଣ୍ଟ୍ରୋଲ କରି ରଖିବେ ସେ ବାବଦରେ ଶିକ୍ଷା ଦିଏ।
ହଁ ହଁ ହୁଁ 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 ଯେଉଁ କଥା ଆପଣ କହୁଥିଲେ, ଆଉ ଗୋଟେ ଜିନିଷ ମୁଁ ଜାଣିବା ପାଇଁ ଚାହିଁବି ସାର୍, ଯେଉଁ କଥା ଆପଣ କହୁଥିଲେ କି ପୁରୁଷମାନଙ୍କୁ ଯେତେବେଳେ ଫାଇଲେରିଆ ହୋଇଥାଏ ବା ଯେଉଁମାନଙ୍କୁ ଫାଇଲେରିଆ ହୋଇଥିବ ତାଙ୍କୁ ହାଇଡ୍ରୋସିଲ୍ ହେବାର ମଧ୍ୟ ସମ୍ଭାବନା ଥାଏ। ହେଲେ ଯଦି ତାଙ୍କୁ ଫାଇଲେରିଆ ମଧ୍ୟ ହୋଇଛି, ହାଇଡ୍ରୋସିଲ୍ ମଧ୍ୟ ହେଇଛି, ତାହେଲେ ସେମାନେ ସମ୍ପୂର୍ଣ୍ଣ ରୂପରେ ଯଦି ଦୁଇଟା ଜିନିଷର ଚିକିତ୍ସା କରିବେ ତାହେଲେ ପୁରାପୁରି ଭାବରେ ସୁସ୍ଥ ହୋଇପାରୁଛନ୍ତି?
ହଁ, ସେଟା ଯଦି ହାଇଡ୍ରୋସିଲ୍ ହେଲା, ଆମେ ସାଙ୍ଗେ ସାଙ୍ଗେ ହାଇଡ୍ରୋସିଲ୍ ଅପରେସନ କରିଦେବା ଏବଂ ଏଇ ଡାଇଥାଇଲ କାର୍ବାଜେନ୍ ମାନେ ବଟିକା ଯଦି ତାକୁ ଦିଆଯାଏ, ଏବେ ନ୍ୟୁ ରେଜିମେଣ୍ଟ ମାସର 10 ଦିନ 3 କନଜିକ୍ୟୁଟିଭ ମନ୍ଥ ଦେଇ ଦିଆଯାଏ, ପ୍ରାୟ ଆଉ ହୁଏନି ଅର୍କାଇଟିସ୍।
ହୁଁ ହୁଁ ହୁଁ
ମୋର 25 ବର୍ଷ ଚାକିରି ଭିତରେ ମୁଁ ଯାହା ଦେଖିଛି।
ହୁଁ ହଁ ଆଜ୍ଞା। ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ କଥା କହିଲେ, ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସବୁ ବ୍ୟବସ୍ଥା କରୁଛି, କେମିତି ଭାବରେ ଫାଇଲେରିଆ ରୋଗରୁ ମୁକ୍ତ ପାଇପାରିବା ସେଇଟା ମଧ୍ୟ କହିଲେ। ଆଉ ଗୋଟେ ଜିନିଷ ମଧ୍ୟ ଦେଖାଯାଇଥାଏ ସାର୍, ଯେଉଁମାନଙ୍କର ଗୋଟେ ଗୋଡ଼ ଖାଲି ଏମିତିଆ ଗୋଟେ ଗୋଟେ କେସ୍ରେ ଦେଖାଯାଏନି କି ଗୋଟେ ଗୋଡ଼ରେ ମାନେ ଗୋଡ଼ ଫୁଲିଯିବାଟା ଦେଖାଯାଏ, ଜଣେ ଜଣଙ୍କର ହୋଇଥାଏ ଦୁଇଟା ଗୋଡ଼ରେ ଗୋଡ଼ ଫୁଲି ଯାଇଥାଏ, ମାନେ ଦୁଇଟା ଯାକ ଗୋଡ଼ ତାଙ୍କର ମାନେ ଫାଇଲେରିଆ ରୋଗରେ ଆକ୍ରାନ୍ତ ହୋଇଥାଏ। ସେଇଟା କ'ଣ ପାଇଁ ହୋଇଥାଏ ନା ଗୋଟେ ଗୋଡ଼ ହେଲା ପରେ ଆଉ ଗୋଟେ ଗୋଡ଼କୁ ଅଟୋମେଟିକ୍ ସେ ଭାଇରସଟା ବ୍ୟାପିଥାଏ ଦେହ ଭିତରେ, ଏମିତି କିଛି ଥାଏ କି ୟାର?
ପ୍ରଥମେ ଗୋଟେ ମାନେ ଗୋଡ଼ ହୁଏ, ତାକୁ ଇଏ ନେଗ୍ଲେକ୍ଟ କଲା ଏବଂ ପ୍ରପରଲି ଟ୍ରିଟମେଣ୍ଟ ହେଲାନି।
ହୁଁ
କିଛି ଦିନ ଗଲା ପରେ ମୁଁ ତତେ କହିଲି ଯେ ଯୋଉଟା କି ତାର ଆଡଲ୍ଟ ୱାର୍ମ, ଯୋଉଟା ଆଡଲ୍ଟ ୱାର୍ମ କେବେ ମରେ ନାହିଁ, କେବେ ମରେ ଲଙ୍ଗ ଲାଷ୍ଟିଂ, 10 ବର୍ଷ 12 ବର୍ଷ ବାଦ ମରିବ ଏବଂ ଗୋଟେ ଲାର୍ଜ ଲିମ୍ଫାଟିକ ଚ୍ୟାନେଲ ଭିତରେ ସେ ଥିବ, ସେଟାକୁ ବ୍ଲକ୍ କରିବ, କାଲସିଫିକେସନ ହେଇ ବ୍ଲକ୍ କଲା ପରେ ସେ ସେଇ ଅଙ୍ଗଟିକୁ ଲିମ୍ଫିଡିମା କରେଇବ।
ହୁଁ ହୁଁ
ତେଣୁ ଆମେ ଯଦି ମାଇକ୍ରୋଫାଇଲେରିଆର ଟ୍ରିଟମେଣ୍ଟ କରିଦବା, ଯେତେଟା ଅଛନ୍ତି ସେ ଆସ୍ତେ ଆସ୍ତେ ମରିଯିବେ, ଯୋଉ ଆଡଲ୍ଟ ୱାର୍ମ ଅଛନ୍ତି।
ହୁଁ
ପ୍ରଥମେ ଗୋଟେ ଗୋଡ଼ ହେଲା, ସେ ନେଗ୍ଲେକ୍ଟ କଲା, ତାର ବର୍ଷେ 2 ବର୍ଷ କି 6 ମାସ ବାଦ ଆର ଗୋଡ଼ଟା ବି ହେଲା, ସେ ତାକୁ ବି ନେଗ୍ଲେକ୍ଟ କଲା, ତେବେ ଯାଇକି ମାନେ ଦୁଇଟା ଗୋଡ଼ ଏଲିଫେଣ୍ଟିଆସିସ୍ ହେଲା।
ହୁଁ ହୁଁ
ସାଧାରଣତଃ ଆଗେ ଫାଷ୍ଟ ଗୋଟେ ଗୋଡ଼ ହୁଏ, ସେମିତି କିଛି ମାନେ ନାହିଁ ଦିଟା ଗୋଡ଼ ହବ, କିନ୍ତୁ ମୁଁ କହିଲି ଯେ ମେନ୍ ସିମ୍ପଟମ ଆଣ୍ଡ ସାଇନ୍ ହେଲା ନନ୍ ପିଟିଂ ଇଡିମା।
ହୁଁ
ଚିପି ଦେଲେ ସେ ଫୁଲା ଦବିବ ନାହିଁ, କାରଣ ୟା ତଳେ ଫାଇବ୍ରୋସିସ୍ ଅଛି, ଲିମ୍ଫାଟିକ ଡ୍ରେନେଜ ମାନେ ବ୍ଲକ୍ ହେଇଛି।
ହୁଁ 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 ତାହେଲେ ଯେଉଁ ଲୋକମାନେ ବର୍ତ୍ତମାନ ଆମକୁ ଦେଖୁଛନ୍ତି, ଫାଇଲେରିଆ ନ ହେବା ପାଇଁ ଆପଣ କ'ଣ ସବୁ ସତର୍କ ସୂଚନା ଦେବା ପାଇଁ ଚାହିଁବେ? ଆଉ ଯେଉଁମାନଙ୍କୁ ଫାଇଲେରିଆ ହୋଇଛି, ଯେଉଁମାନେ ଠିକ୍ ଟାଇମ୍ରେ ନିରାକରଣ ବା ନିଜର ଉପାୟ ମାନେ ଉପଚାର କରୁନାହାନ୍ତି, ସେମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ନ୍ୟାସନାଲ ଯୋଉଟାକି ଫାଇଲେରିଆ କଣ୍ଟ୍ରୋଲ ପ୍ରୋଗ୍ରାମରେ ପ୍ରତ୍ୟେକ ବର୍ଷ ବୟସ ଅନୁପାତରେ DEC tablet ଥରେ ଦିଆହଉଛି ଏବଂ ଆଲବେଣ୍ଡାଜୋଲ ଦିଆହଉଛି। ଏଇ ଯୋଉ ଗୋଟାଏ ଲେଖାଏଁ ଡୋଜ ଆମେ ବର୍ଷରେ ଥରେ ଦଉଛୁ, ମିନିମମ୍ 4ରୁ 6 ବର୍ଷ ଦବୁ କନଜିକ୍ୟୁଟିଭଲି। ଦେଲା ପରେ ଆମେ ମାଇକ୍ରୋ ଫାଇଲେରିଆର ଚେନ୍କୁ ବ୍ରେକ୍ କରିବୁ ଏବଂ ଯୋଉ ନୂଆ ନୂଆ କେସ୍ ଫିଲ୍ଡରେ ବାହାରୁଥିଲା ସେ ଆଉ ବାହାରିବ ନାହିଁ। ଯୋଉମାନଙ୍କର ହେଇଯାଇଛି ସେମାନଙ୍କୁ ଆମେ ପ୍ରପରଲି ମାନେ କେୟାର ଦବୁ। ଯାହାର ସର୍ଜରୀ ଦରକାର ହବ ସର୍ଜରୀ ହବ। ଯୋଉମାନଙ୍କର ହାଇଡ୍ରୋସିଲ୍ ହେଇଯାଇଛି ତାକୁ ଅପରେସନ କରିବୁ। ଯୋଉମାନଙ୍କର ଏଲିଫେଣ୍ଟିଆସିସ୍ ଅଫ ସ୍କ୍ରୋଟମ ହେଇଛି ତାକୁ ବି ଅପରେସନ କରିବୁ। ଗୋଡ ମାନେ ସର୍ଜରୀ ଟିକେ ଡିଫିକଲ୍ଟ ଏବଂ ଟାଇମ ଟେକିଂ ଏବଂ ସେ ଲୋକ ବି କୋଅପରେଟ କରିବା ଦରକାର, କାରଣ ଏଟା ପ୍ଲାଷ୍ଟିକ ସର୍ଜରୀ ଗ୍ରାଫ୍ଟିଂ ହବ, ସେଥିପାଇଁ ତାର ଧୈର୍ଯ୍ୟ ଥିବା ଦରକାର। ଆଉ ଲୋକମାନଙ୍କୁ ମୋର ଏତିକି ଅନୁରୋଧ, ଯେତେବେଳେ ଫାଇଲେରିଆଲ କଣ୍ଟ୍ରୋଲ ପ୍ରୋଗ୍ରାମରେ ଏଇ ବଟିକା ଦିଆହଉଛି ସେମାନେ ଠକନ୍ତୁନି। ପାଖରେ ଆଶା ସ୍ୱତନ୍ତ୍ର କହୁଛି ଯେ ତୁମେ ଖାଇକି ଆସ, ଖାଇକି ଆସିଲା ପରେ ବଟିକାକୁ ଗିଳ ମୋ ସାମ୍ନାରେ। ତଥାପି ଲୋକ ରିଲକ୍ଟାଣ୍ଟ ହଉଛି, ମୁଁ ଖାଇଦେବି, ମୁଁ ଏଇନା ଖାଇବିନି, ମୁଁ ରାତିରେ ଖାଇବି। ଲୋକ ଯଦି ଫଲୋ କରିବେ ଏଇ ପ୍ରିନ୍ସିପଲକୁ, ଯେମିତି ମ୍ୟାଲେରିଆ ଏଲିମିନେଟ ହେଲା ସେଇମିତି ଫାଇଲେରିଆ ବି କମ୍ୟୁନିଟିରୁ ଏଲିମିନେଟ ହେଇଯିବ।
ତାହେଲେ ସାର୍, ଲୋକମାନେ ଅବହେଳା କରିବାର କାରଣଟା ଆପଣ କ'ଣ ଭାବି ପାରୁଛନ୍ତି?
ସାଧାରଣତଃ ଆମ ଲୋକ ଔଷଧ ଖାଇବାକୁ ଭଲ ପାଆନ୍ତିନି। ତାଙ୍କୁ ଯେତେବେଳେ ତୁମେ ମାଗଣାରେ ଔଷଧ ଦବ, ସିଏ ତାକୁ ଘର କୋଣରେ ଜକେଇକି ରଖିଥିବେ। ସିଏ ଯେତେବେଳେ ଖୋଜିବେ ତାକୁ, ସେତେବେଳେ ସେ ଏକ୍ସପାୟରି ହେଇଯାଇଥିବ।
ହୁଁ ହୁଁ
ଯେତେବେଳେ ତାଙ୍କୁ କଷ୍ଟ ଲାଗେ ସେତେବେଳେ ମାନେ ଖାଆନ୍ତି। ଏଗୁଡ଼ା ସବୁ ପ୍ରିଭେଣ୍ଟିଭ ଡିଜିଜ ଗୁଡ଼ା, ଯାହାକି ପ୍ରିଭେଣ୍ଟେବୁଲ, ଆମେ ୟାକୁ ପ୍ରିଭେଣ୍ଟ କରିପାରିବା।
ହୁଁ ହୁଁ ହୁଁ
ଆପଣ ଦେଖିଲେ ମାନେ କରୋନା ଟୋଟାଲି ପ୍ରିଭେଣ୍ଟେବୁଲ, କିନ୍ତୁ କେହି ମାନିଲେ କି? ସମସ୍ତେ ଜାଣିଛନ୍ତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଇଭିନ୍ ବାପ ପୁଅ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ ନିହାତି 6 ଫୁଟ ରହିବା ଦରକାର। ସେଟା ଗୋଟେ ରିଫ୍ଲେକ୍ସ ଡେଭଲପ ହବା ଦରକାର ଯେ ମୁଁ ଜଣଙ୍କ ସାଙ୍ଗରେ କଥା ହଉଛି ମାନେ ମିନିମମ୍ 6 ଫୁଟ ଡିଷ୍ଟାନ୍ସରେ ରହିବି, ପ୍ରପରଲି ହ୍ୟାଣ୍ଡ ୱାସିଂ କରିବି, ମାସ୍କ ପିନ୍ଧିବି।
ହୁଁ ହୁଁ
କିନ୍ତୁ ଏଇଟା ଇଗ୍ନୋର, ଆମେ ୟାକୁ ଜମା ଫଲୋ କରୁନାହାନ୍ତି। ହଁ ମ କଣ ହେଇଯିବ, ସେଇ ଜିନିଷ ପାଇଁ ଆମେ ସଫର ହଉଛୁ।
ହୁଁ ହୁଁ ତାହେଲେ ଯେଉଁ ରୋଗୀମାନଙ୍କୁ ଏଇଟା ହେଇଛି, ଯଦି ଆପଣ ଯେମିତି ଗୋଟେ ଟ୍ରିଟମେଣ୍ଟ କହିଲେ, ମାନେ ଗୋଟେ ଭଲ କଥା କହିଲେ, ଘରେ ଆମେ ସବୁ ଜିନିଷକୁ ସଚେତନତା ପ୍ରଥମେ ଯଦି ସଚେତନ ରହିବା, ତାହେଲେ ଏଇ ରୋଗ ଆଗାମୀ ପର୍ଯ୍ୟାୟରେ ଯଦି କାହା ଘରେ ରୋଗୀ ମଧ୍ୟ ଅଛନ୍ତି, ଅଧିକ ମାତ୍ରାରେ ତାଙ୍କୁ ମଧ୍ୟ ବ୍ୟାପି ପାରିବ ନାହିଁ ସଂକ୍ରମଣ। ଯେଉଁ ଜାଗାରେ ହେଇଛି ସେଇ ଜାଗାରେ ଷ୍ଟିପ୍ ହେଇକି ରହିଯିବ। ହେଲେ ଯଦି ଆମେ କହିବା, ଯଦି ଫାଇଲେରିଆ ରୋଗୀଙ୍କୁ ମନେ କରନ୍ତୁ ଫାଇଲେରିଆ ହେଇଛି ଗୋଟେ ଜାଗାରେ, ସେମାନେ ଠିକ୍ ଭାବରେ ଧ୍ୟାନ ଦେଉନାହାନ୍ତି, ଆଗାମୀ ପର୍ଯ୍ୟାୟରେ ଯେଉଁ ଜାଗା ଫୁଲିକି ରହିଛି, ମାନେ ଏହାର ତ ଗୋଟେ ହିଁ ଆମେ କହିପାରିବା ନା, କାହିଁକି ଫାଇଲେରିଆ ଯେତେବେଳେ ହେଉଛି ଗୋଟେ ଜାଗାରେ ହେଲେ ଗୋଡ଼ ଫୁଲିଯିବା ବା କୌଣସି ହାତରେ ହେଲେ ହାତ ବହୁତ ମାତ୍ରାରେ ଫୁଲିଯିବା, ସାର୍ ସେ ଯେତେବେଳେ ଫୁଲିବା ଆରମ୍ଭ କରିଥାଏ, ଆଗାମୀ ପର୍ଯ୍ୟାୟରେ ତ ସେଟା ଘା ଭଳିଆ ବି ସେଇ ଜାଗାରେ ହେଇଯାଇଥାଏ।
ଆଜ୍ଞା, ଗୋଟେ ଜାଗାରେ ଫାଇବ୍ରସ୍ ଟିସ୍ୟୁ ରହିଲେ ଯଦି କୋମର୍ବିଡ ଫିଚର ଆସିଗଲା, ସେ ଲୋକ ଏମିତି ଫୁଲିକି ଅଛି, ଏଲିଫେଣ୍ଟିଆସିସ୍ ହେଇକି ଭବିଷ୍ୟତରେ ତାକୁ ଡାଇବେଟିସ୍ ହେଇଗଲା, ତେଣୁ ସେକେଣ୍ଡାରୀ ଇନଫେକ୍ସନ ହବ, ତାର ଇମ୍ୟୁନିଟି ଆସ୍ତେ ଆସ୍ତେ ଡାଉନ ହଉଛି।
ହୁଁ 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 ହୁଁ
ସେକେଣ୍ଡାରୀ ଇନଫେକ୍ସନ ହେଲା ମାନେ ତୁମର ଲିମ୍ଫାଞ୍ଜାଇଟିସ୍, ଲିମ୍ଫାଞ୍ଜାଇଟିସ୍ ରୁ ଆସିଲା ସେପ୍ଟିସେମିଆ ବି ହେଇକି ଡେଥ୍ ହବାର ବି ସମ୍ଭାବନା ଅଛି। ଫାଇଲେରିଆ ମାମୁଲି ଡିଜିଜ ନୁହଁ।
ହଁ
ଏଇ ହାଇଡ୍ରୋସିଲ ରୁ ବି ପାୟୋସିଲ ହେଇକି ସେପ୍ଟିସେମିଆ ହେଇକି ଭିତର ପେଟ ଭିତରେ ଥିବା ଲିମ୍ଫାଟିକ ଚ୍ୟାନେଲ ବ୍ଲକ ହେଇକି ବି ଡେଥ୍ ହେଇଯିବ। କାରଣ ସବୁ ଜିନିଷରେ କୋମର୍ବିଡ ଫିଚର।
ହୁଁ
ଗୋଟେ ୟଙ୍ଗ ଆଡଲ୍ଟ ଯେମିତି କରୋନାରେ ମାନେ ରେସ୍ପଣ୍ଡ କଲା ଏବଂ ଆର୍ଲି ଟ୍ରିଟମେଣ୍ଟ ଏବଂ ବେଟର ଟ୍ରିଟମେଣ୍ଟ ରେସ୍ପଣ୍ଡ କଲା, ଗୋଟେ ଯାହାର diabetes, blood pressure, myocardial infarction ଅଛି, ସେମାନେ ଗୁରୁତର ହେଲେ।
ହୁଁ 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 ହୁଁ
ସେଇଭଳିଆ ଏଇ ଜିନିଷ, ଯୋଉଠି ଡାଇବେଟିସ୍ ଅଛି ସେ ଲୋକର ଇମ୍ୟୁନିଟି କମ ଅଛି, ମାକ୍ରୋଫେଜ ସିଷ୍ଟମ ଏତେ ଆକ୍ଟିଭେଟେଡ ନୁହନ୍ତି, ତେଣୁ ସେକେଣ୍ଡାରୀ ଇନଫେକ୍ସନ ହବ।
ହୁଁ ହୁଁ
ଯୋଉଠି ଫାଇବ୍ରସ୍ ଟିସ୍ୟୁ ଅଛି ଏବଂ ଏଡିମା ଅଛି ସେ ଜାଗାରେ ଇନଫେକ୍ସନ ଲୋଡ ବଢିବ, ଲୋଡ ବଢିଲା ପରେ ସେପ୍ଟିସେମିଆ ହବ, ଡେଥ୍ ହବାର ବି ସମ୍ଭାବନା।
ହୁଁ ହୁଁ ହୁଁ
ତେଣୁ ମୋର ଏତିକି ଅନୁରୋଧ, ଯୋଉମାନେ ଭାବୁଛନ୍ତି ମୋ ଗୋଡଟା ଟିକେ ଫୁଲିଛି ଏଟା ଫାଇଲେରିଆ ହେଇପାରେ, ସେ ପାଟିରେ କହୁଥିବ ନିଜେ ଡାଇଗ୍ନୋସିସ୍, ସେମାନେ କୌଣସି ପାଖ ଡାକ୍ତରଖାନାକୁ ଯାଇ ପ୍ରପରଲି ଟ୍ରିଟମେଣ୍ଟ ହୁଅନ୍ତୁ ଏବଂ ଦେଖିବେ ନିଶ୍ଚିନ୍ତ ଭାବରେ ଇମ୍ପ୍ରୁଭମେଣ୍ଟ ହବ, ସିଏ ଆଉ ଏଲିଫେଣ୍ଟିଆସିସ୍ ଆଡକୁ ଗତି କରିବ ନାହିଁ।
ହୁଁ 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 ଓକେ ଇଏ ଥିଲେ ମୁକ୍ତିକାନ୍ତ ନାୟକ ସାର୍, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯିଏକି ବହୁତ ମାତ୍ରାରେ ବହୁତ ସୁନ୍ଦର ଭାବରେ ଫାଇଲେରିଆ ରୋଗ ବିଷୟରେ ଆମ ସହିତ ଆଲୋଚନା କଲେ। କ'ଣ ପାଇଁ ଫାଇଲେରିଆ ହୋଇଥାଏ, ପ୍ରକୃତ କାରଣଟା କ'ଣ? ଯେଉଁ ଲୋକମାନେ ଭାବୁଛନ୍ତି ଜେନେଟିକ୍ ବୋଲି, ସେଇଟା ପ୍ରକୃତରେ ଜେନେଟିକ୍ ନୁହେଁ, ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ହେଲେ ଅଧିକ ମାତ୍ରାରେ ସମସ୍ତଙ୍କୁ ସଚେତନ ରହିବାର ମଧ୍ୟ ଆବଶ୍ୟକତା ରହିଛି, ଯାହା ସାର୍ କହିଲେ। ଯେଉଁମାନଙ୍କୁ ପ୍ରଥମରୁ ଫାଇଲେରିଆ ରୋଗ ଚିହ୍ନଟ ହୋଇଯାଉଛି, ଏହାକୁ ଆପଣମାନେ କିଏ ହେଲେ ଅବହେଳା କରନ୍ତୁ ନାହିଁ, ତୁରନ୍ତ ଯାଇକି ପଦକ୍ଷେପ ନିଅନ୍ତୁ, ତୁରନ୍ତ ଯାଇକି ଏହାର ଉପଚାର କରନ୍ତୁ। ଯଦି ସଠିକ୍ ସମୟରେ ଆପଣମାନେ ସମସ୍ତେ ଉପଚାର କଲେ, ତାହେଲେ ନିହାତି ଭାବରେ ପୁରାପୁରି ଭାବରେ ଗୋଟେ ସୁସ୍ଥ ଲାଇଫ୍ ଜୀବନଯାପନ ଆପଣ କରିପାରିବେ। ଯେମିତିକି ସାର୍ କହିଲେ, ବହୁତ ଲୋକ ଅଛନ୍ତି, ଏଇଟା ବହୁତ ଲୋକଙ୍କର ଗୋଟେ ସମସ୍ୟା କି ସେମାନେ ମେଡ଼ିସିନ ଠିକ୍ ସମୟରେ ଖାଆନ୍ତିନି, ବହୁତ ଭାବରେ ଖାମଖିଆଲି କରନ୍ତି। ହଁ, ହେଇଛି ତ କାଲି ଖାଇଦେବା, ପରଦିନ ଖାଇଦେବା। ହେଲେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ମାତ୍ରାରେ ଏହାର ବ୍ୟବସ୍ଥା କରାଯାଇଛି। ସାର୍ ମଧ୍ୟ ପୁରା ଆକ୍ଚୁଆଲ ଡେଟ୍ ଦେଇଦେଲେ। ଯେଉଁ ଦର୍ଶକମାନେ ବର୍ତ୍ତମାନ ଆମକୁ ଦେଖିପାରୁଥିବେ, ସେମାନେ ମଧ୍ୟ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଆପଣମାନେ ଚିକିତ୍ସା ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଯାଇକି ଚିକିତ୍ସା ମଧ୍ୟ ହୋଇପାରିବେ। ବହୁତ କିଛି ସୁବିଧା ରହିଛି। ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ, ଅଧିକ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଗାମୀ ପର୍ଯ୍ୟାୟରେ ପୁଣି କିଛି ସମସ୍ୟାର ସମାଧାନ ନେଇକି ଆସିବି ଠିକ୍ ଏହି ସମୟରେ ଡକ୍ଟର ଟକ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।